ଯୋଉ କାଶ ହେଉଛି ନା, ସେଟା ଠିକ୍ ହେଇଯିବ।
ଗରମ କରୁଛୁ।
ନାଇଁ, ହାଲକା ଉଷୁମ ଅଛି, ଏମିତି ହିଁ ପିଇବା କଥା ନାଇଁ।
ସେ ବୟ।
ସେ ବୟଟା ତୋର best friend.
ଆଉ ତା
Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଏକଦମ ବଢ଼ିଆ ଥିବେ ଆଉ ନିଜର ଭଲ ଭାବରେ କେୟାର ବି ନେଉଥିବେ। ଆଉ ଏଇଠି ଆଜି ବ୍ରେକଫାଷ୍ଟରେ ମୁଁ ବନାଉଛି ଚକୁଳି ପିଠା ଆଉ ତା ସହିତ ମଟର ତରକାରୀ। ମଟର ବତୁରେଇଥିଲି, ସେଇ ଭିଡ଼ିଓରେ ଆପଣ ଦେଖିଥିବେ। ତ ସେଇ ମଟର ତରକାରୀ କରିଛି ଆଜି ଚକୁଳି ପିଠା ସହିତ ଖାଇବା ପାଇଁ। ସବୁବେଳେ ଚଟଣି ଖାଇ ଖାଇ ବୋର୍ ଲାଗୁଥିଲା, ସୋ ଆଜି ମଟର ତରକାରୀ ବନେଇଦେଲି। ଖା, ନିଜେ ନିଜେ ଖାଇଦେବୁ ନା ଦୋସା? ଦେଖିବା ଦେଖିବା ତୁ କେମିତି ଖାଉଛୁ ଆଜି।
ବ୍ରେକଫାଷ୍ଟ ଭଲ ଲାଗିଲା, ତାପରେ ମୁଁ ଫଟାଫଟ ଖାଇଦେଲି।
ଖାଲି ବ୍ରେକଫାଷ୍ଟ ଭଲ ଲାଗିଲେ ହବନି, ଲଞ୍ଚ ବି ଭଲ ଲାଗିବାର ଅଛି, ସ୍ନାକ୍ସ ବି ଭଲ ଲାଗିବାର ଅଛି, ଡିନର ବି ଭଲ ଲାଗିବାର ଅଛି, ଜାଣିଛୁ? ତୁ ଗୋଟେ ଦିନ ସ୍କୁଲ ଲଞ୍ଚ ଦେବି ଲଞ୍ଚ ଟାଇମ୍ରେ, ଏବେ ବ୍ରେକଫାଷ୍ଟ ଟାଇମ୍, ବ୍ରେକଫାଷ୍ଟ ଖାଇବୁ।
ତୁ ଲଞ୍ଚ କାହିଁକି ଦଉନୁ?
ତ ସ୍କୁଲରେ ଯେତେବେଳେ ଲଞ୍ଚ ଖାଉନୁ, ତୋତେ ଆସିଲା ବେଳକୁ କେମିତି ଲାଗୁଛି କହ? କେତେ ୱିକ୍ ଲାଗୁଛି ନା? ତୁ ଚାଲି ବି ପାରୁନୁ ଠିକ୍ସେ। ଯେବେ ଖାଇଦଉଛୁ କେମିତି ଜମ୍ପିଂ ଜମ୍ପିଂ କରିକି ରୋଡରେ ଆସୁଛୁ ନା? ଜମ୍ପ କରି କରି ରୋଡରେ ଆସୁନୁ, ଡ୍ୟାନ୍ସ କରି କରି ରୋଡରେ ଆସୁନୁ କହିଲୁ, ଯେବେ ଖାଇଦଉଛୁ ତୁ ନା?
ହଁ।
ତ ନ ଖାଇବୁ ଯଦି ନା, ଏନର୍ଜି ବିଲକୁଲ ବି ଆସିବନି।
ଯେତେ ଏ ମାମା, ଶୁଣେ, ଯୋଉମାନେ ମୋର ଫେଭରେଟ୍ ଟିଚର ଥିବେ ବା ମୁଁ ତାଙ୍କୁ ସେ ମିନି ମାଉସ ଇଏର ଦେବି।
ହୁଁ ହୁଁ ହୁଁ
ମୁଁ ତ ଜାଣିଛୁ।
ଏଇଠି ମୁଁ ଟୁକଟୁକ୍ ପାଇଁ ଟିକେ କାଢ଼ା ବନାଉଛି, କାହିଁକିନା ତାକୁ ଥଣ୍ଡା ଜ୍ୱର ତ ଯାହା ଯେମିତି ଭଲ ହେଇଯାଇଛି, କିନ୍ତୁ ତାର ଏବେ କାଶ ଷ୍ଟାର୍ଟ ହେଇଯାଇଛି। ସେଥିପାଇଁ ଏଇଠି ମୁଁ କାଢ଼ା ବସେଇ ଦେଇଛି ତା ପାଇଁ। ଏଇଠି କାଢ଼ା ଅଲମୋଷ୍ଟ ହେଇଗଲାଣି ଏବେ। ଏଇଠି ମୁଁ ସାଇଡ଼୍ରେ ତା ପାଇଁ ଟିକେ ମିନି ଦୋସା ବନାଉଛି, କାହିଁକିନା ମୁଁ ତାକୁ ଦୋସା ଦେଇଥିଲି, ବଟ୍ ସେ ଏତେ ଇଣ୍ଟରେଷ୍ଟର ସହିତ ଖାଉନି ତାକୁ। ତାକୁ ଭଲ ଲାଗେ ଚକୁଳି ପିଠା, ଦୋସା ଯେଉଁଟା ବି, ସେଇଟା ତାକୁ ଭଲ ଲାଗେ ବହୁତ। ସେଥିପାଇଁ ତାକୁ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ମୁଁ ଟିକେ ଛୋଟ ଛୋଟ କରିକି ଏଇଠି ବନେଇ ଦେଉଛି। କ'ଣ ଲଗାଉଛୁ ତାକୁ?
ଚନ୍ଦନ।
ବିନ୍ଦି ଲଗାଉଛୁ ତାକୁ? ବିନ୍ଦି ଲଗେଇଲା ପରେ ନା ମିନି ପିଠାକୁ ଖାଇବାକୁ ପଡ଼ିବ। ୟେସ୍,
ହଁ, ବିନ୍ଦିକୁ ବି ଖାଇଦେବି।
ବିନ୍ଦିକୁ ବି ନା? ହଁ। ଏଇ ମାମା, ତ ସ୍କୁଲରେ ତୋର ଫେଭରାଇଟ୍ ଟିଚର କିଏ?
ବସନ୍ତ ମ୍ୟାଡ଼ାମ। ଆଉ ସେ ଯୋଉ ବାହାରେ ମତେ ଯୋଉ ଫାର୍ଷ୍ଟ ଟାଇମରେ ପଢଉଥିଲି ସେ ମ୍ୟାଡ଼ାମ।
ଇନ୍ଦୁ ମ୍ୟାଡ଼ାମ।
ହଁ।
ଆଉ କୋଉ ମ୍ୟାଡ଼ାମ?
ବସନ୍ତ ମ୍ୟାଡ଼ାମ ଆଉ ହିନ୍ଦୁ ମ୍ୟାଡ଼ାମ ଆଉ ଲାବଣ୍ୟା ମ୍ୟାଡ଼ାମ ଆଉ ତାପରେ ସନ୍ଧ୍ୟା ମ୍ୟାଡ଼ାମ।
ଆଉ ହଁ। ହଁ, ଆଉ ପବିତ୍ରା ମ୍ୟାଡ଼ାମ?
ହଁ। ନା।
ଟିକେ ଫେଭରାଇଟ୍ ନା ବେଶୀ ଫେଭରାଇଟ୍ ନାହାନ୍ତି?
ହଁ। ନାଇଁ।
ହଉ, ଠିକ୍ ଅଛି। ଆଉ ତୋର ସବୁଠୁ ଭଲ ଫ୍ରେଣ୍ଡ କିଏ? ସବୁ ତୋର ବେଷ୍ଟ ଫ୍ରେଣ୍ଡ କିଏ?
ଭଲ।
ବେଷ୍ଟ ଫ୍ରେଣ୍ଡ ତୋର?
ଆଦ୍ୟା।
ଆଦ୍ୟା?
ହଁ।
ସେ କିଏ? ମତେ ତ କହିନୁ କେବେ ତା ନା। ଆଉ ସବୁଠୁ ବେଷ୍ଟ ବୟଫ୍ରେଣ୍ଡ କିଏ?
ଆଦ୍ୟା। ପ୍ରାଇଭେଟ ସେ ଯୋଉ ବିସ୍କୁଟ ତାକୁ ଦେଇ ଦେଇଥିଲି ସେ ବୟ।
ସେ ବୟଟା ତୋର ବେଷ୍ଟ ଫ୍ରେଣ୍ଡ?
ଆଉ ତାପରେ ଇଦିକା ବି।
ଇତିକା ପାଇଁ ନାଇଁ, ବୟ ଭିତରେ କିଏ ବେଷ୍ଟ ଫ୍ରେଣ୍ଡ? ଇତିକା ତ ଗର୍ଲ ନା?
ଇଦିକା ଗର୍ଲ ଅଛି, ସେ ବି ମୋର ଫ୍ରେଣ୍ଡ ହବ।
ହଁ, ସେ ବି ତୋର ଫ୍ରେଣ୍ଡ ହବ। ଆଉ ବୟ ମାନଙ୍କ ଭିତରେ କିଏ ତୋର ଫ୍ରେଣ୍ଡ ସବୁ? ନମନ?
ଆଉ ନମ ତ ଫାର୍ଷ୍ଟ ସେକେଣ୍ଡ ଟାଇମରେ ସେ ସେକେଣ୍ଡ ସ୍କୁଲରେ ସେ ତାର ଗୋଡ଼ରେ ଠେଲି ଦଉଥିଲା।
ଏମିତି କରୁଥିଲା?
ହଁ।
ତ ତାହେଲେ ସୋନା ପିଲା କିଏ? ଗୁଡ୍ ବୟ କିଏ? ଗୁଡ୍ ବୟଫ୍ରେଣ୍ଡ ତୋର କିଏ?
ସେ ଅଛି ଯାହାକୁ ମୁଁ ବିସ୍କୁଟ ଦେଇନଥିଲି ସେ ବୟ।
ସେଇ ବୟଟା?
ହଁ, ତୁ ଦେଖିବୁ।
ହଉ, ତୁ ମୋତେ ଦେଖିଦେବୁ ହେଲା।
ହଁ।
ମଣ୍ଡେ ଦିନ ଯେତେବେଳେ ସ୍କୁଲ ଯିବୁ ମୋତେ ଦେଖିଦେବୁ।
କାଲି ଅଛି ମଣ୍ଡେ।
କାଲି ସଣ୍ଡେ, ଆଜି ସାଟରଡେ।
କାଲି ଶନିବାର ସ୍କୁଲ ଛୁଟି ଅଛି।
ହୁଁ, ଆଜି ବି ଛୁଟି, କାଲି ବି ଛୁଟି।
ହୋରେ, ଆଜି ପିଣ୍ଡି ପିଠା।
ମିନି ଦୋସା, ମିନି ଦୋସା ଏଇଟା।
ଏଇଟା।
ହଁ।
ପିଣ୍ଡି ପିଠା।
ହୁଁ। ଟୁକଟୁକ୍ ପାଇଁ ଯେଉଁ କାଢ଼ା ବନେଇଥିଲି ସେଇଟା ହାଲକା ଟିକେ ଥଣ୍ଡା ହେଇଗଲାଣି। ଏବେ ମୁଁ ସେଥିରେ 1 ଟି ସ୍ପୁନ୍ ହନି ମିଶେଇକି ତାକୁ ଦେବି ପିଇବା ପାଇଁ। ଟୁକଟୁକ୍, ଟୁକଟୁକ୍, ନେ ଜିଞ୍ଜର ଆଉ ହନି ୱାଟର। ଓକେ, ତୋର ଯେଉଁ କାଶ ହେଉଛି ନା, ସେଇଟା ଠିକ୍ ହେଇଯିବ।
ଗରମ କରୁଛୁ?
ନାଇଁ, ହାଲକା ଉଷୁମ ଅଛି, ଏମିତି ହିଁ ପିଇବା କଥା ନାଇଁ। ପିଇକି ଆଗେ କହ ମୋତେ କେମିତି ହେଇଛି ଟେଷ୍ଟ, କେମିତି ହେଇଛି, କେମିତି ଅଛି ଟେଷ୍ଟ?
ଦେଖେ। ଆରେ ବାह!
ବହୁତ ଟେଷ୍ଟି ଅଛି। ପିଇଦେ।
ମୁଁ ସବୁ ପିଇଦେବି।
ହଉ, ଠିକ୍ ଅଛି, ଆରାମସେ ଧରିକି। ତ ଏଇଠି ତନ୍ଦୁରୀ ଚିକେନ୍ ବନେଇବା ପାଇଁ ହଜବେଣ୍ଡ ଚିକେନ୍ ବ୍ରେଷ୍ଟ ମଗେଇଥିଲେ, ତ ସେଇଟା ଆସିଯାଇଛି। ସେଇଟାକୁ ମୁଁ ଏବେ ମ୍ୟାରିନେଟ୍ କରିକି ରଖିଦେବି ଆଉ 1 ଆୱାର ପରେ ସେଇଟା ବନେଇବି। ତ ଏଇଠି ମୁଁ ଏଟାକୁ ଧୋଇକି କ୍ଲିନ୍ କରିଦେଲି ଆଉ ଟିକେ କଟ୍ସ ବି ଲଗେଇଦେଲି ତା ଉପରେ, କାହିଁକିନା କଟ୍ସ ଲଗା ହେଇନଥିଲା, ତା ଉପରେ ଲଗେଇଦେଲି। ଆଉ ଏବେ ମୁଁ ଏଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ମୁଁ ଏଥିରେ ଟିକେ ଚିକେନ୍ ମସଲା, ଆଉ ଏବେ ମୁଁ ଏଥିରେ ଦହି ଆଡ଼୍ କରିଦେବି। ପାଖାପାଖି 5-6 ସ୍ପୁନ୍ ଦହି ମୁଁ ଏଥିରେ ଆଡ଼୍ କରିବି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତା ସହିତ ଏଠି ମୁଁ କସୁରୀ ମେଥି ଟିକେ ପକାଉଛି। ଆଉ ଏବେ ମୁଁ ଏଥିରେ ପକାଇବି ଟିକେ ଲେମ୍ବୁ। ଲେମ୍ବୁ ପକାଇଲେ କ'ଣ ହେବ ନା, ଯେଉଁ ଆଇଁଷର ସ୍ମେଲଟା ବେଶୀ ଆସିବନି। ନର୍ମାଲି ଚିକେନ୍ ହେଲା, ମଟନ୍ ହେଲା, ମାଛ ହେଲା, ଏଥିରେ ଟିକେ ଲେମ୍ବୁ ପକାଇଲେ ନା ଯେଉଁ ଆଇଁଷିଆ ବାସ୍ନାଟା ଏତେ ଆସେନି। ତାପରେ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେବି ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିଦେବି। ହଁ, ଏଥିରେ ମୁଁ ଟିକେ ଗରମ ମସଲା ବି ଆଡ଼୍ କରିଥିଲି। ତ ଭଲକି ମିକ୍ସ କଲା ପରେ ମୁଁ ଏଟାକୁ ଏବେ 1 ଆୱାର ପାଇଁ ଫ୍ରିଜର ଭିତରେ ରଖିଦେବି। ଯେତେବେଳେ ବନେଇବି ସେତେବେଳେ ଏଇଟା ବାହାର କରି ବନେଇବି। ଏଇଠି ମୁଁ ଭେଣ୍ଡି, ପିଆଜ ଆଉ ଟମାଟୋକୁ କାଟି ଦେଇଛି। ପିଆଜ ଆଉ ଟମାଟୋକୁ ମୁଁ କ୍ୟୁବ୍ ସେପ୍ରେ କାଟିଛି ଆଉ ଭେଣ୍ଡିକୁ ଟିକେ ଲମ୍ବା ଲମ୍ବା କରି କାଟିଛି। ଆଉ ଏବେ ସବୁକୁ ସେପାରେଟଲି ମୁଁ ଟିକେ ହାଲକା ତେଲରେ ଭାଜିଦେବି। ତାପରେ ଆମେ ଯେମିତି ତା'ର ପ୍ରୋସେସ୍ ଅଛି ସେମିତି କରିବା। ଏଇଠି ତେଲ ଗରମ ହେଇଗଲାଣି। ଯେଉଁ ପିଆଜ କାଟିକି ରଖିଥିଲେ ସେଇଟାକୁ ଆଡ଼୍ କରିଦେବା ଏବେ। ଗୋଟେ ମିନିଟ୍ ପାଇଁ ହିଁ ମୁଁ ପିଆଜକୁ ହାଇ ଫ୍ଲେମ୍ରେ ଭାଜିଦେଲି। ହାଲକା ଟିକେ ଟ୍ରାନ୍ସଲୁସେଣ୍ଟ ହେଇଗଲାଣି ପିଆଜ ଏଠି। ତାପରେ ଏବେ ମୁଁ ଏଠି ବାହାର କରିଦେଲି ପିଆଜକୁ। ତାପରେ ଟମାଟୋକୁ ମୁଁ ଡିସିଡ଼୍ସ କରିକି ଏଇଠି ଆଡ଼୍ କରୁଛି। ତାର ମଝିରେ ଯେଉଁ ସିଡ଼୍ସ ଥାଏ ସେଇଟା ସବୁ ମୁଁ ବାହାର କରିକି ଜଷ୍ଟ ଏଇଟାକୁ ବି ସେଇ 45 ସେକେଣ୍ଡସ୍ ୟା ଗୋଟେ ମିନିଟ୍ ଭିତରେ ହିଁ ସେଇଟା ବି ହେଇଗଲା ହାଇ ଫ୍ଲେମ୍ରେ। ତାପରେ ଏବେ ମୁଁ ସେମ୍ କଡ଼େଇରେ ଆଉ ଟିକେ ତେଲ ନେଇଛି। ତାପରେ ଏବେ ଏଇଠି ଆମେ ଭେଣ୍ଡିକୁ ଟିକେ ଫ୍ରାଏ କରିବା। ଭେଣ୍ଡିଟାକୁ ଟିକେ ଫ୍ରାଏ କରିବା ପାଇଁ ବେଶୀ ସମୟ ଲାଗିବ। ପିଆଜ ଆଉ ଟମାଟୋ ତ ଗୋଟେ ମିନିଟ୍ରେ ହେଇଗଲା, କିନ୍ତୁ ଭେଣ୍ଡି ଟିକେ ସମୟ ଲାଗିବ। ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏମିତି ହିଁ କରିକି ମୁଁ ଭେଣ୍ଡିଟାକୁ ଫ୍ରାଏ କରିବି। 4-5 ମିନିଟ୍ ତ ସମୟ ଲାଗିବ। ଆଉ ଏଇଠି ତା ସହିତ ମୁଁ ଟିକେ ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ଚାଟ୍ ମସଲା ଆଡ଼୍ କରିଛି, କାରଣ ଭେଣ୍ଡିର ଯେଉଁ ନାଳ ଅଂଶଟା ଥାଏ ସେଇଟା କିଛି ଗୋଟେ ଖଟା ଆଡ଼୍ କଲେ ନା ସେଇଟା ପଳାଏ। ଆମଚୁର ପାଉଡ଼ର ଥିଲେ ବି ଆଡ଼୍ କରିପାରିବେ। ମୋ ପାଖରେ ଚାଟ୍ ମସଲା ଥିଲା ତ ମୁଁ ଆଡ଼୍ କଲି। ଆପଣ ଦେଖିପାରୁଥିବେ ଭେଣ୍ଡିର କଲର୍, ଏବେ ତା'ର କଲର୍ ଆଉ ଟେକ୍ସଚର୍ ଦୁଇଟା ଯାକ ଚେଞ୍ଜ ହେଇଗଲାଣି। ତ ଅଲମୋଷ୍ଟ ଏଇଟା ହେଇ ଆସିଲାଣି। ତ ଏଇଟାକୁ ବି ମୁଁ ଏବେ କାଢ଼ିଦେବି। ତାପରେ ଏବେ ମୁଁ ସେଇ କଡ଼େଇରେ ଯେତିକି ତେଲ ଥିଲା ସେଥିରେ ମୁଁ ଟିକେ ଫୁଟଣ ଆଡ଼୍ କରିଦେଉଛି। ଫୁଟଣ ସହିତ ମୁଁ ଶୁଖିଲା ଲଙ୍କା ବି ପକାଇ ଦେଉଛି। ଆଉ ଲଙ୍କା ପକାଇଲା ପରେ ମୁଁ ଏଥିରେ ଟିକେ ପିଆଜ ପେଷ୍ଟ ପକାଉଛି। ପିଆଜକୁ ଏକଦମ ଫାଇନ୍ ପେଷ୍ଟ ମୁଁ କରିନି, ଟିକେ ଦରଦରା ଖାଲି ଗ୍ରାଇଣ୍ଡ କରିକି ମୁଁ ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଚପର ଥିବ ନା ତ ସେଇଥିରେ ବି ବଢ଼ିଆ ହେବ, ନହେଲେ ଚାହିଁଲେ ପିଆଜକୁ ଗ୍ରେଟ୍ କରିକି ବି ଆଡ଼୍ କରିପାରିବେ। 4-5 ମିନିଟ୍ ହେଇଗଲାଣି ଆଉ ଏଇଟା ଭାଜି ବି ହେଇଗଲାଣି। ଏବେ ମୁଁ ସେଥିରେ ଟିକେ ଅଦା ରସୁଣର ପେଷ୍ଟ ପକାଇଲି। ସେଇଟାକୁ ବି ମୁଁ ହାଲକା ଏମିତି 1-2 ମିନିଟ୍ ପାଇଁ ଭାଜିଦେବି। ତାପରେ ମୁଁ ଏଥିରେ ଟମାଟୋର ପେଷ୍ଟ ଆଡ଼୍ କରୁଛି। ଗୋଟେ ଟମାଟୋକୁ, ଛୋଟ ଟମାଟୋକୁ ମୁଁ ଗ୍ରାଇଣ୍ଡ କରିକି ଏଥିରେ ଆଡ଼୍ କରିଦେଉଛି। ଟମାଟୋ ପ୍ୟୁରେ ଥିଲେ ଆପଣ ସେଇଟା ବି ଆଡ଼୍ କରିପାରିବେ। ତ ଟମାଟୋର ପେଷ୍ଟ ଆଡ଼୍ କଲା ପରେ ଏଥିରେ ପାଖାପାଖି 3-4 ମିନିଟ୍ ସେଇଟାକୁ ବି ଭଲକି ଭାଜିଲା ପରେ ଏବେ ମୁଁ ସେଥିରେ ମସଲା ଗୁଣ୍ଡ ଆଡ଼୍ କରିଛି। ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ମୁଁ ଏଥିରେ ପକାଇଛି। ତ ଭଲରେ ମିକ୍ସ କଲା ପରେ ମସଲାଟା ନ ପୋଡ଼ିଯିବା ପାଇଁ ଗୁଣ୍ଡ ମସଲାଟା, ତ ସେଥିପାଇଁ ମୁଁ ଏଥିରେ ଟିକେ ପାଣି ବି ଆଡ଼୍ କରିଦେଇଛି। ଗୋଟେ ପାଖାପାଖି ହାଫ୍ କପ୍ ପାଣି ମୁଁ ଏଠି ଆଡ଼୍ କରିଛି। ଆଉ ମସଲା ଆଉ ପିଆଜ ଯାହା ଯେମିତି ଅଛି ଏଥିରେ ପଡ଼ିଛି ସେସବୁ ଟିକେ ଭଲରେ ସିଝି ବି ଯିବ ପାଣି ଆଡ଼୍ କରିବା ଦ୍ୱାରା। ଏବେ ଦେଖନ୍ତୁ ମସଲା ପୁରା ଡ୍ରାଏ ହେଇଗଲାଣି ଏଇଟା। ଆଉ ଏବେ ଏଥିରେ ମୁଁ ପକାଇଲି କସୁରୀ ମେଥି, ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏଥିରେ ଆଡ଼୍ କରିବି ଦହି, ଏକଦମ ଫ୍ରେଶ୍ ବାଲା ଘରର ଦହି ମୁଁ ନେଇଛି। ଆଉ ଅଧା କପ୍ ଦହି ମୁଁ ନେଇଛି। ଅଧା କପ୍ ଦହିକୁ ଏଇଠି ମୁଁ ଆଡ଼୍ କରିଦେବି। ଆଉ ଏବେ ଏଇଟା ପୁରା ରେଡ଼ି ହେଇଗଲାଣି। ରେଡ଼ି ମାନେ ଏମିତି ହିଁ ଏଇଟାକୁ ଗୋଟେ 3-4 ମିନିଟ୍ ତା ଦେହରେ ବଏଲ୍ ଆସିଲା ପରେ 3-4 ମିନିଟ୍ ତାକୁ ଭଲକି ଟିକେ କଷିଲା ପରେ ଏବେ ମୁଁ ସେଥିରେ ଯେଉଁ ଭେଣ୍ଡି, ପିଆଜ ଆଉ ଯେଉଁ ଟମାଟୋ ଭାଜିକି ରଖିଥିଲି ନା ସେସବୁକୁ ଆଡ଼୍ କରିଦେବି। ଭଲ ଭାବରେ ମିକ୍ସ କରିଦେବି। ଆଉ ଏବେ ମୁଁ ୟାକୁ ଘୋଡ଼େଇକି ଗୋଟେ 2-3 ମିନିଟ୍ ପାଇଁ ହିଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ରଖିଦେବି, ଜଷ୍ଟ 3 ମିନିଟ୍ ପାଇଁ। 3 ମିନିଟ୍ ହେଇସାରିଲାଣି। ଏବେ ମୁଁ ୟାର ଘୋଡ଼ଣୀ ଖୋଲିକି ଆଉ ଥରେ ମୁଁ ଟିକେ ଦହି ଉପରୁ ପକାଇ ଦେଉଛି, ଆଉ ଟିକେ ଚଟପଟା ଖଟା ୟମି ଟେଷ୍ଟ ଆସିବା ପାଇଁ। ତ ହେଇଗଲା ଆମର ଭେଣ୍ଡି ଦୋ ପିଆଜା। ବହୁତ ହି ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଘରେ ଥରେ ନିଶ୍ଚୟ ଏଇଟାକୁ ଟ୍ରାଏ କରି ଦେଖନ୍ତୁ। ଚିକେନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଏଇଟା ଏବେ ତେଲରେ ସେଇଟାକୁ ପକାଇ ଦେଉଛି। ଆଉ ସେଇଟା ଦୁଇ ସାଇଡ଼୍ କୁକ୍ ହେଲା ପରେ ଏଇଟା ରେଡ଼ି ହେଇଯିବ। ଏଇଟା ବେଶୀ କିଛି କରିବା ଦରକାର ନାହିଁ, ବାସ୍ ହଜବ୍ୟାଣ୍ଡ ଆଉ ଝିଅ ହିଁ ମୋର ଖାଇବେ ଆଉ ତାଙ୍କୁ ଏମିତି ହିଁ ଭଲ ଲାଗେ। ଏଥିରେ ମ୍ୟାରିନେସନ୍ ହିଁ ଇମ୍ପୋର୍ଟାଣ୍ଟ ଥାଏ, ବାସ୍ ଖାଲି ତେଲରେ ପକାଇଲେ ଏଇଟା ହେଇଯିବ। ଲଞ୍ଚ ସରିଲା ପରେ ଟୁକଟୁକ୍ ଏବେ ବାହାରିଲା ମ୍ୟୁଜିକ୍ କ୍ଲାସ୍ ଯିବା ପାଇଁ। ଆଉ ବର୍ଷା ବି ବାହାରେ ଜୋରେ ହେଉଛି, ତ ସେଥିପାଇଁ ସେ ରେନକୋଟ୍ ଆକ୍ଚୁଆଲି ତାର ନା ରେନକୋଟ୍ କିଣା ହେଇନି, କାହିଁକିନା ସେ ତ କୁଆଡ଼େ ବି ଯାଇନଥିଲା, ଘରେ ହିଁ ଥିଲା ନା। ଏବେ ଏବେ ସ୍କୁଲ ଯାଉଛି, ତ ଆଜି ହିଁ ତାର ରେନକୋଟ୍ କିଣା ହେବ। ଆଉ ଏ ଯେଉଁ ରେନକୋଟ୍ଟା ପିନ୍ଧୁଛି ନା ସେଇଟା ମୋର ରେନକୋଟ୍। ଆଉ ମୋର ରେନକୋଟ୍ ପିନ୍ଧିଲା ପରେ ନା ସେ ଏମିତି ଚାଲୁଥିଲା, ତାକୁ ଆମେ ଦେଖି ଏତେ ହସିଛୁ ଆଜି।
ବସିପାରିବୁ ନା? ଲୁଙ୍ଗି ବାନ୍ଧିଦେଲେ ହବ। ଏଟାକୁ ଏମିତି ଟେକିକି ଧରେ। ଟେକିକି ଧରିକି ରହ।
ଧୀରେ ଧୀରେ ଧୀରେ, ଦୌଡ଼ନା ଦୌଡ଼ନା, ରହ ମୁଁ ତୋତେ ଧରି।